ଦୃଷ୍ଟି,
ଆରେ ଇଏ ତ ଦିବ୍ୟ ବାବୁ, ମତେ ଖୋଜି ଖୋଜି ଏଇଠିକୁ ଚାଲି ଆସିଲେଣି।
ଦୃଷ୍ଟି ରୁହ, ମୁଁ ତମ ଦିବ୍ୟ ବାବୁ, ଶୁଣ ତମେ।
ନାଇଁ ନାଇଁ, ଦିବ୍ୟ ବାବୁ ମତେ ଖୋଜିବା ପୂର୍ବରୁ ମତେ କୋଉଠି ଗୋଟେ ଲୁଚି ଯିବାକୁ ପଡିବ। ହଁ।
ଦୃଷ୍ଟି, ଦୃଷ୍ଟି। ଟିକୁ, ମୁଁ ଏଠି ଦୃଷ୍ଟିଙ୍କୁ ଦେଖିଥିଲି। ମୁଁ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲି, ହଠାତ୍ ମୋ ସାମ୍ନାରେ ଗୋଟେ ବସ୍ ପାସ୍ କଲା। ତାପରେ ମୁଁ ଦୃଷ୍ଟିଙ୍କୁ ଆଉ କୋଉଠି ବି ଦେଖିପାରିଲିନି।
ଭାଇ, ତମେ ସତରେ ଭାଉଜଙ୍କୁ ଦେଖିଛ ତ?
ମୁଁ ତାଙ୍କୁ ଭଲରେ ଦେଖିଛି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସେ ଦୃଷ୍ଟି ମୁଁ ସିଓର।
ନାଇଁ ଦିବ୍ୟ ବାବୁ, ମୁଁ ଆପଣଙ୍କର ମଙ୍ଗଳ ଚାହେଁ, ଆପଣଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ଚାହେଁ। ଆଉ ମୁଁ ଭଲ ଭାବେ ଜାଣିଛି ଆପଣଙ୍କ ଖୁସି ହେଉଛନ୍ତି ଜାସ୍ମିନ୍। ପଛେ ମୋ ଜୀବନ ନଷ୍ଟ ହଉ, ପଛେ ମୋ ଜୀବନ ନର୍କରେ ପଡ଼ୁ, କିନ୍ତୁ ମୁଁ ଆପଣଙ୍କ ଖୁସିର ରାସ୍ତାରେ କଣ୍ଟା ହେଇ ଠିଆ ହେବାକୁ ଚାହୁଁନି ଦିବ୍ୟ ବାବୁ। ମୁଁ ଆପଣଙ୍କ ଖୁସିରେ ବାଧା ହେବାକୁ ଚାହୁଁନି।
ଟିକୁ, ତୁ ସେପଟ ସାଇଡ୍ ଦେଖ, ମୁଁ ଏପଟ ସାଇଡ୍ ଦେଖୁଛି।
ହଁ ଭାଇ।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି।
ହେ ମା ଦକ୍ଷିଣକାଳୀ, ତୁ ଥାଉ ଥାଉ ତୋ ଆଖି ସାମ୍ନାରେ ଏତେ ବଡ଼ ଅନ୍ୟାୟ ତୁ କେମିତି ସହିଛୁ ମା? କାହା ସଜା ତୁ କାହାକୁ ଦଉଛୁ? ଭୁଲ ଜଣେ କରିବ, ଶାସ୍ତି ଆଉ ଜଣେ ପାଇବ, ଇଏ ତୋର କି ପ୍ରକାର ନ୍ୟାୟ ମା? ଦୃଷ୍ଟି କି ଦୋଷ କରିଥିଲା ଯେ ତୁ ତାକୁ ଏ ଘରୁ ବାହାର କରିଦେଲୁ? ବିଚାରୀ ଦୃଷ୍ଟିଟା ଦେଖିପାରୁନି, ତାକୁ ତୁ ଏ ଘରୁ ବାହାର କରିଦେଲୁ। ସେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ? ତୁ ତାକୁ ଏ ଘରକୁ ଫେରେଇ ଆଣେ ମା, ଏ ଘରକୁ ଫେରେଇ ଆଣେ। ମୁଁ ଜାଣିଛି କଳି ଯୁଗରେ ସତ୍ୟ, ନ୍ୟାୟ, ଧର୍ମ ଏସବୁର କିଛି ମାନେ ନାହିଁ। ତା ଛଡା ସତ କଣ ମିଛ କଣ ଏସବୁ ବି ଜଣା ପଡିନି। ଦିବ୍ୟ ଦୋଷୀ କି ନିର୍ଦ୍ଦୋଷ ଏବେ ବି ମୋ ମନରେ ସନ୍ଦେହ। ତୁ ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ ମା, ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ, ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ।
ସାଙ୍ଗ କାହାକୁ କିଛି ନ କହି ହଠାତ୍ ଏମିତି
ଘର ଛାଡ଼ି କେମିତି ଚାଲିଗଲେ ଖୁଡ଼ି?
ଢୋଲିଆ ସିନା ପଇସା ନେଇଯାଏ, ହେଲେ ଢୋଲ ଖାଏ ମାଡ଼। ସୁନନ୍ଦା, ଜାସ୍ମିନ୍ର କ'ଣ ଅଛି? ସିଏ ତ ଯାହା ଚାହୁଁଥିଲା ଶେଷରେ ତାକୁ ସେସବୁ ମିଳିଗଲା ନା। ହେଲେ DNA ରିପୋର୍ଟରେ ପଜିଟିଭ ଆସିଲା ପରେ ତୁ ନିଜେ କହ, ଗୋଟେ ସ୍ତ୍ରୀର ମାନସିକ ଅବସ୍ଥା କ'ଣ ହେଇଥିବ? ଖାଲି ସେତିକି ନୁହଁ, ପୋଲିସ ଯେତେବେଳେ ଦିବ୍ୟକୁ ଥାନାକୁ ଟାଣି ନେବାକୁ ବାହାରିଲା, ସେଥିରେ ଦୃଷ୍ଟି ଭାଙ୍ଗି ପଡ଼ିବା ସ୍ୱାଭାବିକ। ସେ ନିଜେ ବଞ୍ଚି ଥାଉ ଥାଉ ଜାଣି ଶୁଣି ତା ସ୍ୱାମୀକୁ ସେ ଆଉ ଗୋଟେ ନାରୀ ହାତକୁ କେମିତି ଟେକିଦବ, କେମିତି? ଆଉ ଏପଟେ ଦିବ୍ୟ ଆଉ ଜାସ୍ମିନ୍ର ସମ୍ପର୍କକୁ ଯଦି ସିଏ ନାହିଁ କରୁଛି, ତାହେଲେ ପୋଲିସ ଦିବ୍ୟକୁ ବାନ୍ଧି ନେଉଛି। ଆଉ ଏସବୁରେ ଦିବ୍ୟକୁ କେହି ଦୋଷ ଦେବେନି, ସମସ୍ତେ କହିବେ ସବୁ ଭୁଲ ହେଉଛି ଦୃଷ୍ଟିର। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏ ଦ୍ୱନ୍ଦ୍ୱ ଭିତରେ ତୁ କହ ସୁନନ୍ଦା, ଗୋଟେ ନାରୀ କ'ଣ ନିଷ୍ପତ୍ତି ନେଇପାରିବ?
କିନ୍ତୁ ଖୁଡ଼ି, ବିପଦ ସମୟରେ ସ୍ୱାମୀଙ୍କ ସହ ଠିଆ ହେବା ସ୍ତ୍ରୀର କର୍ତ୍ତବ୍ୟ।
ଆଉ ସେ ବିପଦକୁ ଜାଣି ଶୁଣି ସ୍ୱାମୀ ଯଦି ନିଜେ ତିଆରି କରିଥାଏ ତାହେଲେ?
ଭାଇ କିନ୍ତୁ ଏଥିରେ ଦୋଷୀ ଭଳି ଲାଗୁନାହାନ୍ତି ଖୁଡ଼ି।
ସୁନନ୍ଦା, କିଏ ଦୋଷୀ କିଏ ନିର୍ଦ୍ଦୋଷ, ସତ କ'ଣ ମିଛ କ'ଣ, ଏସବୁ କିଏ ଜାଣିଛି ରେ ମା? ଏସବୁ ପାଇଁ କେବଳ ପ୍ରମାଣ ଦରକାର। ଆଉ ଦିବ୍ୟ ବିରୁଦ୍ଧରେ ଏବେ ସବୁ ପ୍ରମାଣ ଅଛି। ସେପଟେ ଜାସ୍ମିନ୍ର ଡାଡି ସ୍ୱାଇଁ ବାବୁ ସେ ଏକା ଜିଦ୍ ଧରି ବସିଛନ୍ତି ଜାସ୍ମିନ୍ ସହିତ ଦିବ୍ୟର ବାହାଘର କରିବେ ବୋଲି। ଆଉ ତୁ କହ, ଏସବୁ ଦେଖିଲା ପରେ, ଏସବୁ ଶୁଣିଲା ପରେ ଦୃଷ୍ଟି ଘର ଛାଡ଼ି ନ ଯାଇ ଆଉ କ'ଣ କରିଥାନ୍ତା?
ଖୁଡ଼ି, ସବୁ ପରେ ବି ସାଙ୍ଗ ଅନ୍ଧୁଣୀ, ସିଏ ସିନା ଏ ଘର ଛାଡ଼ିକି ଚାଲିଗଲେ, ହେଲେ ସେ ବାହାରେ ଯାଇକି କ'ଣ କରିବେ, କେମିତି ରହିବେ? ମତେ ତାଙ୍କ କଥା ଭାବିକି ବହୁତ ଡର ଲାଗୁଛି ଖୁଡ଼ି।
ତମେ ଯଦି ଗଢ଼ି ଦବ ମୋ ପାଇଁ ବାଲି ଘର।
ଆରେ ଜାସ୍ମିନ୍, ତତେ ରୋଷେଇ ଘରକୁ ଆସି କାମ କରିବା ପାଇଁ କିଏ କହିଲା? ତୁ ମୋର ବୋହୂ ହବାକୁ ଯାଉଛୁ। ତା ଛଡ଼ା ଏମିତି ସମୟରେ ତୁ ଘରେ ବସି ଆରାମ କରିବା କଥା। ଏ ଅବସ୍ଥାରେ ତୁ ଯଦି ରୋଷେଇ ଘରେ କାମ କରିବୁ, ତାହେଲେ ତୋ ପେଟରେ ବଢୁଥିବା ଛୁଆର ଅବସ୍ଥା କ'ଣ ହବ ଜାଣିଛୁ ତ?
କ'ଣ ଆଉ କରିବି ଆଣ୍ଟି, ଏସବୁ କାମ ବି ତ ଏବେ ମତେ ହିଁ କରିବାକୁ ପଡ଼ିବ ନା।
କାଇଁ, ଘରେ କ'ଣ ରୋଷେଇ କରିବାକୁ ଲୋକଙ୍କର ଅଭାବ ଅଛି? ସୁନନ୍ଦା, ପ୍ରତିମା, ଆରେ କିଏ କୁଆଡ଼େ ଗଲ? ମୁଁ ଏତେ ଜୋରେ ରଡ଼ି ପକେଇ ଡାକୁଛି, ମୋ କଥା ଶୁଣିପାରୁଛ ନା ନାହିଁ?
କ'ଣ ହେଲା? ଆମେ ଆସିଗଲୁ।
ଜାସ୍ମିନ୍ କ'ଣ ଏ ଘରର ଚାକରାଣୀ? ଆରେ ସେ ଅସୁବିଧା ମଣିଷଟା, ସିଏ ଏଠି ରୋଷେଇ ଘରେ କାମ କରୁଛି ଆଉ ତମେ ମାନେ ଘରେ ବସି ଆରାମ କରୁଛ। ଏଇଟା ତମମାନଙ୍କୁ ଠିକ ଲାଗୁଛି ତ?
କାଇଁ, ଆଗରୁ ଯେତେବେଳେ ମୋ ସାଙ୍ଗ ରୋଷେଇ କରୁଥିଲେ ସେତେବେଳେ ତ ଆପଣ ଏସବୁ କଥା କହୁନଥିଲେ ମମି।
ଏଇ ଦଣ୍ଡିକିରି, ଫଡ଼ ଫଡ଼ ହବା ବନ୍ଦ କର, ଆଉ ମୁଁ ଯାହା କହୁଛି ସେ କଥାକୁ ମନ ଦେଇ ଶୁଣ। ଡକ୍ଟର ବଦଳିଗଲେ ପ୍ରେସକ୍ରିପସନ ବି ବଦଳିଯାଏ। ଦୃଷ୍ଟି ଏ ଘରେ ଥିଲାବେଳେ କ'ଣ ହଉଥିଲା ନ ହଉଥିଲା ସେ କଥା ଭୁଲିଯା। ଏବେ ଦୃଷ୍ଟି ନାହିଁ ମାନେ ତାର ସବୁ କାମ ତମେ ଦି ଜଣ ହିଁ କରିବ।
ଅପା, ଆମେ ଏ କାମ କରିବୁନି।
ଥାଉ ଆଣ୍ଟି, ଆପଣ ସେମାନଙ୍କୁ ବାଧ୍ୟ କରିବା କିଛି ବି ଦରକାର ନାହିଁ। ସେମାନେ ଏବେ ସିନା ବୁଝିପାରୁନାହାନ୍ତି, କିନ୍ତୁ ମୋ ଡାଡି ଯେତେବେଳେ ପୁଣି ଥରେ ଥାନାରେ କମ୍ପ୍ଲେନ୍ ଦେବେ ଯେ ଏ ଘରର ଲୋକମାନେ ଦିନ ରାତି ମୋତେ କାମ କରି କରି ଖଟଉଛନ୍ତି ବୋଲି, ସେତେବେଳେ ହୋମ୍ ଭାଓଲେନ୍ସ ଆକ୍ଟରେ ପୋଲିସ ସେମାନଙ୍କ କଥା ବୁଝିଦେବ।
କ'ଣ ଶୁଣିପାରିଲ ତ? ଗୋଟେ ତ ଆଗରୁ ଏ ଘରେ ପୋଲିସ ଆଣି ପୁରେଇଥିଲା, ତମେ ମାନେ ବି କ'ଣ ଘରେ ପୋଲିସକୁ ଆଣି ପୁରେଇବ? ଜାସ୍ମିନ୍, ଯାହା ହେଇଗଲା ସେ କଥା ଭୁଲିଯା। ଏବେ ଘରର ସବୁ ଦାୟିତ୍ୱ ଏମାନେ ଦି ଜଣ ହିଁ ନେବେ। ତୁ ଘରେ ବସି ଖାଲି ଆରାମ କରିବୁ। ଆଚ୍ଛା କହିଲୁ, ଏମିତି ଅବସ୍ଥାରେ ତ ତତେ ସବୁବେଳେ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହଉଥିବ। ତାହେଲେ ଶୁଣ, ଗୋଟେ କାମ କର, ତତେ କୋଉ ସ୍ପେଶାଲ ଆଇଟମଟା ଖାଇବା ପାଇଁ ଇଚ୍ଛା ହଉଛି ତୁ ଏମାନଙ୍କୁ କହିଦବୁ, ଏମାନେ ତୋ ପାଇଁ ବନେଇଦେବେ, ହେଲା?
ଶୁଣ, ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଉପମା ତରକାରୀ ତିଆରି କରୁଥିଲି, ବଟ୍ ମୋତେ ଏସବୁ ଖାଇବାକୁ ଆଦୌ ବି ଭଲ ଲାଗେନି। ସେଇଥିପାଇଁ ତମେ ଦି ଜଣ ଯାକ ମୋ ପାଇଁ ଫ୍ରୁଟ୍ ସାଲାଡ଼ ତିଆରି କରିକି ମୋ ରୁମ୍ରେ ନେଇ ରଖିଦେଇ ଆସିବ। ଚାଲନ୍ତୁ ଆଣ୍ଟି।
ଖୁଡ଼ି।
ଭିକି ବାବୁ, ଇଚ୍ଛା ହଉଛି ସେ ଦୃଷ୍ଟିକୁ ଯଦି ମୋ ପାଖରେ ପାଆନ୍ତି ତାହେଲେ ସେଟାକୁ ମୁଁ ମର୍ଡର କରିଦିଅନ୍ତି। ଜେଲ୍ କଲେ ଯାଆନ୍ତି ପଛେ, ତାକୁ ମୁଁ ଜମା ବି ଛାଡ଼ନ୍ତିନି।
ଆବେ ତୁ କ'ଣ ଭାବୁଛୁ ମୁଁ ସେ ଦୃଷ୍ଟିକି ପାଇଲେ ଧୂପ ଦୀପ ଦେଇ ବନ୍ଦାପନା କରନ୍ତି? ତାକୁ ଆମେ ମର୍ଡର କରିବା ପାଇଁ ଆସିଛେ, ମର୍ଡର, ଧୂପ ଦୀପ ଦେଇ ବନ୍ଦାପନା କରିବା ପାଇଁ ନୁହେଁ। କୁଆଡ଼େ ଚାଲିଗଲା କେଜାଣି, ଏକରେ ଅନ୍ଧୁଣୀଟା ଆଖିକି ଦେଖା ଯାଉନି, କୁଆଡ଼େ ସେ ଉଭେଇଗଲା।
ଭିକି ବାବୁ, ଆମେ ତ ଏଠି ସେ ଦୃଷ୍ଟିକୁ ଖୋଜୁଛେ, ହେଲେ ଦିବ୍ୟ ସେପଟେ ଆଉ ସେ ଦୃଷ୍ଟିକୁ ପାଇଯାଇନଥିବ ତ?
ହଁ, ତୁ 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 ଠିକ କଥା କହିଛୁ। ବସ୍, ଗାଡ଼ିରେ ବସ୍, ମୁଁ ତାକୁ ଫୋନ କରୁଛି। ଚାଲ, ବସ୍ ବସ୍ ବସ୍।
ଚାଲ।
ଚାରିଆଡ଼େ ଭଲ ଭାବରେ ଦେଖ ପିକୁ, ମତେ ଯେମିତି ହେଲେ ବି ଦୃଷ୍ଟି ଦରକାର। ଦୃଷ୍ଟିଙ୍କ ବିନା ମୁଁ ପାଗଳ ହେଇଯିବି।
ଭାଇ, ତମେ ବ୍ୟସ୍ତ କାହିଁକି ହେଉଛ? ଆମେ ତାକୁ ଖୋଜୁଛେ ତ, ଆଉ ମୋତେ ଲାଗୁଛି ସେ ବେଶୀ ଦୂରକୁ ଯାଇନଥିବେ। ଆମେ ତାଙ୍କୁ ଯୋଉଠି ହେଲେ ବି ଦେଖିନେବା।
ମାମୁଙ୍କ ଫୋନ୍।
ମାମୁଁ ବୋଧେ ନିଶ୍ଚୟ ଦୃଷ୍ଟି ଭାଉଜଙ୍କୁ ପାଇଯାଇଥିବେ, ସେଥିପାଇଁ ସେ ଫୋନ୍ କରିଛନ୍ତି। ଭାଇ, ତମେ ଫୋନ୍ ରିସିଭ୍ କର।
ହଁ ମାମୁଁ, ଦୃଷ୍ଟି ମିଳିଗଲେ?
ଆରେ ଭଣଜା, ମୁଁ ତତେ ସେଇଥିପାଇଁ ଫୋନ କରିଥିଲି। ଦୃଷ୍ଟି କୋଉଠି ପାଇଲୁ?
ନାଇଁ ମାମୁଁ, ଆମେ ବି ଦୃଷ୍ଟିଙ୍କୁ କୋଉଠି ବି ପାଇନୁ। ବସଷ୍ଟାଣ୍ଡରେ ମତେ ଲାଗିଲା ଯେ ସେ ଦୃଷ୍ଟି ବୋଲି। ମୁଁ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ପରେ ସେ ସେଠୁ କୁଆଡ଼େ ଉଭେଇ ଗଲେ କେଜାଣି, ମୁଁ ଆଉ ତାଙ୍କୁ ସେଠି ପାଇଲିନି। ହୁଏତ ସେ ଦୃଷ୍ଟି ନଥିଲେ ବୋଧେ। ପୋଲିସ ବି ତାଙ୍କୁ ଖୋଜୁଛି, ହେଲେ ତାଙ୍କର କିଛି ବି ଖବର ମିଳୁନି।
ଶୁଣୁ, ମୁଁ ଫୋନ ରଖୁଛି ହେଲା, ଯଦି ଦୃଷ୍ଟି ମିଳିଯାଏ ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବୁ।
ହଁ।
ହଁ ହଁ।
ପିକୁ, ଦୃଷ୍ଟି ଆଉ ତାଙ୍କ ଗାଁକୁ ଚାଲି ଯାଇନାହାନ୍ତି ତ?
ହଁ, ହେଇପାରେ ଭାଇ। ଆକ୍ଚୁଆଲି କିଛି ବି ଅଜବ ନୁହଁ, କାହିଁକିନା ଭାଉଜଙ୍କର ତ ସହରରେ କେହି ବି ଚିହ୍ନା ନାହାନ୍ତି, ତ ମୋତେ ବି ଲାଗୁଛି ସେ ଗାଁକୁ ହିଁ ଚାଲି ଯାଇଥିବେ।
ଏ ମହେଶ, ଗୋଟେ ଜାଗା ଅଛି ଯୋଉଠିକି ଦୃଷ୍ଟି ନିଶ୍ଚୟ ଯାଇଥିବ,
କୋଉଠି ବି କେଉ?
ତା ଗାଁ। ଆମକୁ ଥରେ ତା ଗାଁକୁ ଯାଇ ନଜରଟା ବୁଲେଇବାକୁ ପଡ଼ିବ। ଚାଲ।
ଏଥିରେ ତ କ୍ଲିଅର ଲେଖା ହେଇଛି କି ମ୍ୟାଡ଼ାମଙ୍କ ଗର୍ଭରେ ବଢ଼ୁଥିବା ଛୁଆର ଡିଏନ୍ଏ ଆଉ ଆପଣଙ୍କ ଡିଏନ୍ଏ ମ୍ୟାଚ୍ କରିଛି ବୋଲି। ଅର୍ଥାତ୍ ମ୍ୟାଡ଼ାମଙ୍କ ଗର୍ଭରେ ବଢ଼ୁଥିବା ଛୁଆର ବାପା ହେଉଛନ୍ତି ଆପଣ।
ଜାସ୍ମିନ ଗର୍ଭରେ ଦିବ୍ୟର ଛୁଆ ବଢୁଛି, ଏଇଟା ସତ ସତ ସତ।
ଜାସ୍ମିନ ସହିତ ଦିବ୍ୟର ବାହାଘର ପାଇଁ ଆପଣମାନେ ଜ୍ୟୋତିଷ ଡାକିବେ ନା ମୁଁ ଡାକିବି?
ଏବେ ତମେ ହିଁ କୁହ, ଦିବ୍ୟଙ୍କ ସହିତ ମୋର ବାହାଘର କରେଇବ ନା ଦିବ୍ୟଙ୍କୁ ଜେଲ ଯିବାର ଦେଖିବ?
ମତେ ଆପଣ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କ ଭଲ ପାଇବା ପାଇବାର ଯୋଗ୍ୟ ନୁହେଁ।
ଆରେ ଭାଇ, ଅଧା ବାଟରେ ବସ୍ କାହିଁ ରଖିଲ?
ଆଗରେ ଚେକିଂ ଚାଲିଛି, ପୋଲିସ ନାକାବନ୍ଦୀ କରି ଚେକିଂ କରୁଛନ୍ତି।
କ'ଣ ପାଇଁ? କିଛି ତ କାରଣ ଅଛି।
ଦୃଷ୍ଟି ବୋଲି ଝିଅ କିଏ ନିଖୋଜ ଅଛି, ପୋଲିସ ତାକୁ ହିଁ ଖୋଜୁଛି।
ପୋଲିସ ମତେ ଖୋଜୁଛି। ହେ ମା ଦକ୍ଷିଣକାଳୀ, ମୁଁ ପୋଲିସ ହାତରେ ଧରା ପଡ଼ିବାକୁ ଚାହୁଁନି ମା। ମତେ ଏ ବିପଦରୁ ଉଦ୍ଧାର କର, ଉଦ୍ଧାର କର ମତେ ଏ ବିପଦରୁ।
ଏ ଦିବ୍ୟ ବି ନା ସେତେବେଳୁ ଫୋନ କରୁଛି, ହେଲେ ସେ ମୋ କଲ୍ ରିସିଭ୍ ବି କରୁନାହାନ୍ତି। ଠିକ ଅଛି ଜାସ୍ମିନ, ସବୁବେଳେ ଦିବ୍ୟ ବାବୁ ଦିବ୍ୟ ବାବୁ ଡାକ ଶୁଣି ଶୁଣି ସେ ଅଭ୍ୟାସରେ ପଡ଼ିଯାଇଛନ୍ତି ତ, ସେଇଥିପାଇଁ ଦିବ୍ୟ ଡାକ ଶୁଣିଲା ବେଳକୁ ଟିକେ ସମୟ ତ ତାଙ୍କୁ ଅବଶ୍ୟ ଲାଗିବ। ଫୋନଟା ଉଠାଅ ଦିବ୍ୟ, ଫୋନଟା ରିଙ୍ଗ ହଉଛି, ମୋ କଲ୍ ରିସିଭ୍ ତ କର। ଆରେ କଲ୍ କଟିଗଲା, ତା ମାନେ ଦିବ୍ୟ ଏଥର ବି ମୋ କଲ୍ ରିସିଭ୍ କଲେନି।
ଥରୁଟିଏ କ'ଣ, ତମେ ହଜାର ଥର ବି ଭାଇଙ୍କୁ କଲ୍ କରିବାକୁ ଚେଷ୍ଟା କଲେ ଭାଇ କିନ୍ତୁ ତମ ଫୋନ୍ ଜମା ବି ରିସିଭ୍ କରିବେନି।
ଏଇ ତୁ କିଏ? ମତେ କହିବାକୁ ତୁ କିଏ?
ପିମ୍ପୁଡ଼ି ଦେହ ଯେତେବେଳେ ପର ଲାଗିଯାଏନି, ସିଏ ସ୍ୱର୍ଗକୁ ଉଡ଼ିବାକୁ ଚେଷ୍ଟା କରେ। ତମର ବି ଅବସ୍ଥା ଠିକ୍ ସେଇଭଳିଆ ଜାସ୍ମିନ। ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ? ତମର ଉଦ୍ଦେଶ୍ୟ କ'ଣ? କାହିଁକି ଆମ ସମସ୍ତଙ୍କୁ ଏମିତି ହଇରାଣ କରୁଛ?
ରିଏଲି ମୁଁ ହଇରାଣ କରୁଛି?
ଠିକ ଅଛି, ଏଥର ପୋଲିସ ଆସୁ, ଦିବ୍ୟଙ୍କ ନାଁ ସାଙ୍ଗେ ସାଙ୍ଗେ ମୁଁ ତୋ ନାଁଟା ବି ଯୋଡ଼ିଦେବି। କହିବି ଯେ ତୁ ଘର ଲୋକ ସମସ୍ତଙ୍କୁ ଏକାଠି କରି ମତେ ଟର୍ଚର କରୁଛୁ ବୋଲି। କ'ଣ ଠିକ ଲାଗିବ ତ? ଶୁଣ ସୁନନ୍ଦା, ଗୋଟେ ଗଛ ଯେତେବେଳେ ଭାଙ୍ଗିଯାଏ ନା, ସେଇ ଗଛରେ ବସିଥିବା ଚଢ଼େଇମାନେ ସେଇ ଗଛରୁ ଉଡ଼ିଯାଇ ଅନ୍ୟ ଗୋଟେ ମଜବୁତ ଡାଳ ଥିବା ଗଛରେ ବସା ବାନ୍ଧନ୍ତି। ସେଇଥିପାଇଁ ତୁ ବି ଠିକ ସେଇଆ କର ସୁନନ୍ଦା। ସାଙ୍ଗ ସାଙ୍ଗ ହେଇ ସବୁବେଳେ ସାଙ୍ଗର ଆଗରେ ପଛରେ ଚକ୍କର କାଟି ବୁଲୁଥିଲୁ ନା, ଏବେ ସାଙ୍ଗ ପଛ ଛାଡ଼ ଆଉ ମୋ ପଛରେ ବୁଲ, ବଞ୍ଚିଯିବୁ। ନହେଲେ ଦିବ୍ୟଙ୍କ ଅବସ୍ଥା ଭଳି ତୋ ଅବସ୍ଥା ବି ସାଂଘାତିକ ହେଇଯିବ।